ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ମା କୁଷ୍ମାଣ୍ଡାଙ୍କର ପୂଜା। ତ ମାନେ ଦୁର୍ଗା ପୂଜାରେ ଆଜି ଦିନରେ, ଆଜି ହେଲା ଚତୁର୍ଥ ଦିନ। ତ ଆଜି ଆକ୍ଚୁଆଲି ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ତ ମୁଁ ପୂଜା ସାରି ସାରିଛି, ବାକି ମୋତେ ଖାଲି ଯାହା ମାଆଙ୍କର ବହିଟି ପଢ଼ିବାର ଅଛି। ତ ମାଆଙ୍କ ବହି ତ ମୋ ପାଖରେ ଖାଲି ନାହିଁ। ଶ୍ରୀ ଦୁର୍ଗା ମୋ ପାଖରେ ନବରାତ୍ର ବହିଟା ଥିଲା, ଯେଉଁଟାକି ମୁଁ ପଢ଼ି ସାରିଛି। ଆଉ ସପ୍ତଶତୀ ବହିଟା ମୁଁ ମାନେ ଡାଉନଲୋଡ଼୍ କରିଛି PDFଟା, ତ ସେଇଟା ପଢ଼ିବି ବସିକି। ତ ଚାଲନ୍ତୁ, ମୁଁ ମୋର ବହି ପଢ଼ିଦିଏ ମାଆଙ୍କ ପାଖରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ପୂଜା ତ ସାରି ସାରିଛି, ବାକି ବର୍ଷା ବାହାରେ ବହୁତ ଦେଉଛି, ତ ସେଥିପାଇଁ ଭାବିଲି କି ଗୋଟେ ଦୁଇଟା ରିଲ୍ସ ବନେଇ, ବାକି ସେମିତି କିଛି ବନେଇ ବି ପାରିଲିନି। ଆଉ ଏମିତି ନ ହଉ କି ଆଗକୁ ଦୁର୍ଗା ପୂଜା ଆସୁଛି, ସେଇ ଟାଇମ୍ରେ ବି ବର୍ଷା ଦଉ। ଭଗବାନ କରନ୍ତୁ କି ବର୍ଷା ନ ଦଉ। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି, ସମସ୍ତଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ହ୍ୟାଲୋ, କ'ଣ ବନଉଛୁ ଆଉ କ'ଣ ଭାବୁଛୁ ବସିକି?
ଭାବୁନି ନା, ପୋଟଳ ଭାଜୁଛି।
ଓହୋ।
ଆଉ ଆଳୁ ଭର୍ତ୍ତା ହବ।
ଆଚ୍ଛା, ହଉ।
ଶାଗ।
ହଉ ଆଉ।
ଆଳୁ ଭଜା, ଡାଲି, ଭାତ ଆଉ।
ଆଚ୍ଛା, ହଉ। ଆଉ ପିନୁ ତ ନାହିଁ ଘରେ, ପିନୁ ଆସିଲେ ଦେଖିବା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି।
କଣ?
ୟୁ, ବାଦାମ ବାପା ଆଣି ଦେଇଛନ୍ତି, ବାଦାମ ପୁରା ଏତେ ସାରା। ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକା, ଆଜିକା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଗୋଟେ ପାର୍ସଲ୍ ଆକ୍ଚୁଆଲି ଅର୍ଡ଼ର ହେଇଥିଲା ଆଉ ସେଇଟା ଆସିକି ପହଞ୍ଚି ଯାଇଛି। ତାକୁ ରିସିଭ୍ କରିବା ପାଇଁକା ମୁଁ ଯାଉଛି। ତ ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା। ଆଉ ତା ଦେହରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ମୋର ପାର୍ସଲଟା ଆସିଗଲା। ମୁଁ ବହୁତ ସାରା ଏକ୍ସାଇଟେଡ଼ ଅଛି, ଭିତରେ କେମିତି କ'ଣ ଆସିଛି ଆଉ କ'ଣଟା ଆସିଛି ଆପଣମାନଙ୍କ ସହିତ ସବୁ ସେୟାର ହେବ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଏଇଟା କ'ଣଟା ମୁଁ ଏବେ କହିବିନି, ମୁଁ ଦେଖନ୍ତୁ ଖୋଲି ସାରେ ତାପରେ କହିବି। ଆଉ ଯଦି ଠିକ୍ ନ ରହିଲା ଦେନ୍ ବାପସ ହେବ। ଇଏ ଦେଖାଯାଉଛି ନା ଏଇଟା? ଓକେ।
ଇଏ କଣ?
ଏଇଟା ଗୋଟେ
ମସ୍ତ ଲାଗୁଛି ତ।
ଏଇଟା ଗୋଟେ ଡ୍ରେସ୍ ପିସ୍ଟା।
ୱାଓ।
କେମିତି ହେଇଛି?
କି ସୁନ୍ଦର!
370 ଟଙ୍କାରେ।
ସେଇଟା ତଳ। ଇଏ କଣ ପ୍ୟାଣ୍ଟ?
ଓନିଟା ଏଇଟା।
ଆଚ୍ଛା, ଆଉ ପ୍ୟାଣ୍ଟ କୋଉଟା?
ଏଇଟା ଓନିଟା। ଆଉ ତାର ପ୍ୟାଣ୍ଟଟା ଏଇଟା ଭିତରେ ଅଛି କପଡ଼ାଟା।
ଖାଲି କପଡ଼ା?
ହଁ, ପୁରାଟା କପଡ଼ାଟା ନା।
ଆଚ୍ଛା।
ତ ମୁଁ ଏଇଠି ଟିକେ ବାହାରିକି ବସିଛି ଯିବା ପାଇଁକା ବାହାରକୁ। ଆଉ ମୁଁ, ପିନୁ ଆଉ ବାପା ଯିବୁ। ତ କୁଆଡ଼େ କ'ଣ ଯିବୁ, କ'ଣ କରିବାକୁ ଯିବୁ, ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ।
About you, 'cause what you did is not that cool.
କେତେ ଏକ୍ସାଇଟେଡ୍?
5000ଟା ଏକ୍ସଚେଞ୍ଜ।
ଗାଡ଼ି ଦେଲେ ସେଇଟା।
ହଁ, ମା ଲୋ, ଏ ପୂଜା ହେଇଛି ଜିନିଷଟା ସେ ଖାଇବ କହୁଛି, ଦେଲୁ ଖୋଲିକି ତାକୁ ଟିକେ।
ସେ ଖୋଲି ପାରିବ।
ଖା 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 ଖା, ଭୋଗଟା ଖା।
ଆଉ ଏଇଟା ଆମ ଘରକୁ ନେଇଯିବୁ।
ହଁ।
ଖାଉଛି କେଲା କୁଚକ।
ଆମ ଘରକୁ ଆଇଛି।
କଣ ହେଲା?
ଥଣ୍ଡା ହେଇଛି।
ଥଣ୍ଡା।
ସାପ।
ଦେଖ, ଦେଖେଇଦେବି, ଚାଲ ଚାଲ।
ଆସ।
ଚାଲ।
ସାପ।
ଦେଖେଇଦେବି ତୁମକୁ, ରୁହ ଟିକେ।
ସାପ।
ଚାଲ, ନାନା ପାଖକୁ ଯାଅ, କାଖ କରିଦେବେ, ଯାଅ ନାନା ପାଖକୁ।
କାଖ କରିଦେବ।
ଯାଅ ନାନା।
ସାପ ମତେ କାମୁଡ଼ିବ।
ସାପ ତାକୁ କାମୁଡ଼ି ଦବ, ଦେଖି କାଖ କରିଦେ, ଯାଅ କାଖ କରିଦେବେ ନାନା।
ଆସ। କାଖେ।
ହଁ। ଚାଲିଲେ ଆମର ତାଙ୍କ ଘରକୁ। କାହା ଘରକୁ?
କୁଲ ମାମା, ତମ ଘରକୁ, ତମ ଘରକୁ।
ପାଠ ଲେଖିବ, ତମ ଖେଳିବି ତମ
ହାଁ?
ତମ ସାଙ୍ଗେ ଖେଳିବ, ସେ ପାଠ ଲେଖିବନି।
ଆମ ଘରେ ଖେଳିବା।
ଲେଖିବ ପାଠ।
ପାଠ।
ନେବ ଖାତା ନେବ?
ଖାତା ନେଇଯିବୁ, ରଖିଦେବି ଏଠି ଖାତା।
ଖାତା ନେଇଯିବି। ଲେଖିଥିଲି, ବାପା ଆସ ମତେ ନେବା ପାଇଁ। ଆସ ପୂଜା ଆସ।
ନମକାର।
ଆଉ ତାତିଛି ମାମା।
ତାତିଛି? ତାତିଚିଲୁ ମାମା। ଏଠି ନିନି ଶୁଣ, ମୁଁ ଯୋଉଟା ପଢୁଛି ହେଲା। ଠାକୁରଙ୍କ ପାଇଁ ଏଇ ବହିର ଏବେ ପଢିବାର ଅଛି ହେଲା।
ପଢି ସାରିଲେ ଏବେ ପୂଜା କରିବେ। ତାପରେ ବଇଆ ଏଇଟା ଏଇଟା ଆଉ ଏଇଟା ଖାଇବିନି, ଏଇଟା ବି ମିକ୍ସଚର ବି ଖାଇବି, ଆଉ ଏଇଟା ଖାଇବି ଆଉ
ସେଗୁଡ଼ା କିଛି ଖାଇବା ଜିନିଷ ନୁହଁ ମାମା।
ଖାଇବା ନୁହଁ, ଠାକୁରଙ୍କୁ ଡେଲି ଭୋଗ ଲାଗିବ ଲୋ ମା, ହେଲା।
ଭୋଗ ଲାଗିଗଲେ ଖାଇବି।
ହଁ, ନମ ନମ ଓಂ ଦୁର୍ଗା ଦେବ୍ୟାୟ ନମଃ କହିଲ।
ଦୁର୍ଗା ନମଃ।
ହଁ, ଓମ୍ ଦୁମ୍ ଦୁର୍ଗାୟ ନମଃ।
କେତେ ଖାଇବି?
ଏଇଟା କୁହ, ଏଇଟା ଲାଷ୍ଟ, ଠାକୁର ନହେଲେ ରାଗିବେ। କୁହ ଓମ୍।
ଓମ୍।
ଦୁମ୍।
ଦୁମ୍ କହିବି, ଏକଲା କହିବି।
ହଁ, ଓମ୍ ଦୁମ୍ ଦୁର୍ଗାୟ ନମଃ।
ଓମ୍ ଦୁର୍ଗା ନମଃ।
ବାସ୍, ଭେରି ଗୁଡ୍।
ତମକୁ ଲାଗେ।
ଓମ୍ ଦୁର୍ଗା ନମଃ। ଡରୁଛ ମାମା, ଡରୁଛ?
କାହାକୁ ଡରୁଛୁ ରେ ଟୁଣି?
ତୁ ତ ନାନା କାଇଁ ଗଲେ?
ନାନା କାଇଁ ଗଲେ ବୋଲି? ଓହୋ, ପିଜୁଳି ଖାଇ ଖାଇ ଡରୁଛ?
ଇଆଡ଼େ କିଏ ଅଛି? ସିଆଡ଼େ କିଏ ଅଛି? ହେଇରେ, କିଏ ଆଇଲା ଲୋ? ପଳେଇବା ଚାଲ।
ନାଇଁ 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 ନାଇଁ।
ଡରିଗଲା। ଏ ଟୁଣଟୁଣି, ଡରିଗଲୁ? ଡରିଗଲୁ ନା? ଏ ତତେ ଏଇଠି ଛାଡ଼ିଦେଇକି ଆମେ ପଳେଇବୁ ସମସ୍ତେ।
ନା।
ଡର ଲାଗିବ।
କି ଲାଗିବ?
ଡର ଲାଗିବ।
ଡର ଲାଗିବ? ତାପରେ କି କହୁ ତୁମେ ଡରିନେ ଆମେ କି କରିବୁ? ତୁମକୁ ଛାଡ଼ି ଦେଇଥିବୁ।
କବାଟ
ବନ୍ଦ କରିଦେବୁ।
ମୁଁ
ଏଇଠି ବାହାରେ।
ଭୂତ।
ଏଇଠି ବାହାରେ ତମେ ଭୂତ ସାଙ୍ଗେ ଡାନ୍ସ କରିବ ଆଉ।
ନା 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 ନା।
ଲୋକ ଥରେ ପଳେଇ ଆସନ୍ତୁ ନା।
ହଁ।
କପଡ଼ା ବାହାରେ। ନା ନା, ତୁମେ ଏଇଠି ବସ।
ଆମ ପାଖରେ ବସିବୁ, ଚାଲ ଏଇଠି ବସିଛୁ ଆ।
ନାଇଁ, ମୋର କୂଳରେ ବସିଥିବ ମୋ ଟୁଣି।
ଆ ଗୋଟିଏ ଗପ ସପ ହବା।
ଗପ କହିଦେବେ ଯା।
ଗପ
ନା ନା, ଗପ କହିଦେବେ ଯା।
ଡର ଲାଗୁଛି ଭୂତ।
ନାଇଁ, ଭୂତ କିଛି ନାହିଁ ଏଠି। କୋଉଠୁ ଆସିବ ଭୂତ? ଆମର କିଛି ନାହିଁ, ଆମ ଘରେ କିଛି ନାହିଁ ନା। ମୁଁ କୁନି ନାତୁଣୀ ଛୁଆ ପରା।
ନା ନା, ତମକୁ ଢଙ୍କେଇ ଦେବେ ହେଲା।
ଢଙ୍କେଇ ଦିଅ।
ଢଙ୍କେଇ ଦେବି ତ।
ଉଠୁନା, ଢଙ୍କା ତାକୁ ତୁ।
ଅଛି ଏମିତି କରିକି ହେଲା। ମୁଁ ଗେଲୁଟାର ଗେଲୁଟା ଏଟା।
ଉନା ଦେଇକି ଢଙ୍ଗେ। ସିଆଡୁ କିଆ ଖାଉଛୁ? ଚପଲ ଏଟା ଚୁପାଟା ଖାଇବୁ, ଇଆଡ଼େ ଖା। ଦେଖ, ସେ ଏଇ ତାର ଉପରେ ଖାଉଥିଲା, କିଏ ଖାଇବ?
ଗୁଲୁ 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 ଗୁଲୁ।
ମୋର କହିବାର କଥା, ଦୁର୍ଗା ମା କେମିତି ଟାଣୁଥିଲେ ଚୁଟି ଆମର?
ଚୁଟି ଗୁଡ଼ା।
କେତେବେଳେ ଟାଣିଲେ?
ମୋ ମା ଫଟୋ ଦେଖିଥିଲି, ତମେ ଏମିତି ଟାଣିଥିଲ। ଆଉ ତମେ ଏଇଠି ଧରିଥିଲ ତମେ।
କରୁଥିଲି ନା, ମୁଁ କାନ୍ଦୁଥିଲି ନା? ତାପରେ?
ତମେ ତାର ଦୁର୍ଗା ମା, ମୁଁ ଦୁର୍ଗା ମାଙ୍କୁ ଦୁର୍ଗାକୁ ମୁଁ ଦେଖିଲି।
ଦୁର୍ଗା ମାଙ୍କୁ ଦେଖିଲ? ତାପରେ କେମିତି ବାହାରିଥିଲେ ଦୁର୍ଗା ମା?
ହାତ ଲାଲିଆ, ଏଟା ବି ଲାଲ ହେଇଯାଇଛି, ଆଉ ତମକୁ ଛୁଇଁ ଦେଲେ ବେଳେ ଗାଲରେ ଲାଗିଯାଏ। ଦେଖାଅ ଫଟୋଟା।
ଇଏ ଗୋଟେ ଦେଖିଛି ମୋର ସେଇ ଯୋଉ ଦୁର୍ଗା ମାଙ୍କର ଯୋଉ ଭିଡ଼ିଓଟା ମୁଁ କରିଥିଲି, କନସେପ୍ଟ ବାଲା ଭିଡ଼ିଓଟା, ସେଇଟାକୁ ଦେଖିକି ସେ ମୋତେ ସବୁ କହୁଛି। ଆମର ଘର ବାହାରେ ପୁରା ଲାଇଟ୍ ଲାଗିଗଲା। ବାह, ଦୁର୍ଗା ପୂଜାର ଲାଇଟ୍। ଘରକୁ ପଳେଇବ? ଆଉ ଥରେ କାଲି ଆସିବ ନା?
ତମେ
ମା, ହେଡ୍ କ୍ଲିପ୍ଟା ତାର ଦେଲୁ ନା ମା? ତ ରାତି ଅଧରେ ଉଠିକି ମୁଁ ଭିଡ଼ିଓ ବନାଉଛି। ଏବେର ଟାଇମ୍ ହେଲାଣି 4ଟା, ସକାଳ ହେଇଗଲାଣି। ଉଠିବା କଥା ଅବଶ୍ୟ, କିନ୍ତୁ ହେଲେ ବି ଏଇ ଟାଇମ୍ରେ ଭିଡ଼ିଓ କାହିଁକି ବନାଉଛି? ଆଉ ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି, କିଏ ଆସିବାକୁ ଯାଉଛି ଘରକୁ, ଜଣେ କିଏ ଆସୁଛନ୍ତି, ତ ମୁଁ ଦେଖେଇବି। ଭିଡ଼ିଓଟାକୁ ଏଣ୍ଡ ବି ହେଇନଥିଲା, ଭିଡ଼ିଓ ଏଣ୍ଡ ବି ହେବ, ତ ସେମାନଙ୍କ ସହିତ ଏଣ୍ଡ ହେବ। ତ ଦେଖିବା କିଏ ଆସୁଛନ୍ତି।
ଆଇଲେ, ଆଇଲେ, ଆଇଲେ। ତ ଟୁନଟୁଣି ତ ଆସିକି ପହଞ୍ଚିଗଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।